ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 20 ନମ୍ବର ନିକଟସ୍ଥ ବୈକୁଣ୍ଠ ଘାଟରେ ଆସି ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଏବେ ପୂଜାପୂଜି ଚାଲିଛି। ୟା ପରେ କଳସ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ।
ତାକୁ କେହି ଛୁଇଁବାନି। ମୁଣ୍ଡିଆ ମାରିଲା ସବୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଅନେଇଲ ମଞ୍ଜୁ, ତମେ ଏବେ ଥାଳି ଧରିବ, ମୁଁ କଳସଟା ନେଇକି ଯିବି।
ଭଗବତୀ ଗଙ୍ଗା ଦେବୀ ନମଃ। ପୁଷ୍ପଂ ଦତ୍ତ୍ୱା ଭଗବତ୍ୟାୟ ଗଙ୍ଗା ଏ ଉଠି ଅମି ସାଇଡ ସାଇଡ। ଗଙ୍ଗା ଦେବୀ ଦେ ଆସନ ଆସନ ପାଦ୍ୟ। ଅନନ୍ତ ପୁଣ୍ୟ ଫଳଦ ମତ ଶାନ୍ତି ପ୍ରୟଚ୍ଛ ମେ।
ଚାଲ, ଆଳତି କରିବ।
କଣ କହିଲୁ? ଅକାଳ ଗଉଡ଼ ପଥର ବହୁଛି, ତାକୁ କାହିଁ ମୁଣ୍ଡରେ ନ ଦେଇକି କଷ୍ଟ ପାଉଛୁ?
ଏବେ କାହିଁକି ରଖିବି?
ହେଲେ ମୁଁ ଟଙ୍କା ହାତରେ ଟିକେ ସୂତା ବାନ୍ଧିଦେବି, ସିନ୍ଦୁର ଟିକେ ମାରିଦେବି।
ସରିଗଲାଣି।
ଆୟୁଷ୍ମାନ।
ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ।
ଜୟ ମା ମଙ୍ଗଳା। ବଳିରାଜ ଦାନବେନ୍ଦ୍ର ମହାସୁର ତେନ ମଙ୍ଗତ୍ନାନି ରକ୍ଷମା ଆସୁମାସେନ ବିଦ୍ୟାମପ୍ନୋତି ବିଦ୍ୟାୟାಂ ଦକ୍ଷିଣେ ସମ୍ମାନପ୍ନୋତି। ଟିକେ ତେଢ଼େଇକି ନେବେ, ଆମକୁ ସବୁ ଟିକେ
ଭାଇ ନମସ୍କାର, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମାନଗୋବିନ୍ଦ ବିଶ୍ୱାଳ।
ଆଜ୍ଞା।
ସେକ୍ଟର 20।
ଆଜ୍ଞା।
ଏଟା ଆଉ ବର୍ତ୍ତମାନ ମୁଁ ରହୁଥିଲି D 143ରେ।
ଆଚ୍ଛା, ଏବେ କେଉଁଠି ରହୁଛନ୍ତି?
ବର୍ତ୍ତମାନ ମୁଁ ପଳେଇ ଯାଇଛି ଜଗଦା ଏରିଆକୁ।
ଆଚ୍ଛା।
କ୍ୱାର୍ଟର ଛାଡ଼ିଦେଲି।
ତ ଆପଣ ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣ କେଉଁ କାର୍ଯ୍ୟକୁ ଏଠି ଆସିଛନ୍ତି, କେଉଁ କାର୍ଯ୍ୟକ୍ରମ ନେଇ?
ମା ମଙ୍ଗଳାଙ୍କର ପୂଜା।
ଆଚ୍ଛା।
କଳସ ଯାତ୍ରା କରିକି ଏଠି ପ୍ରତ୍ୟେକ ବର୍ଷ ଆମେ ଆସୁ।
ପ୍ରତ୍ୟେକ ବର୍ଷ?
ହଁ, ପ୍ରତ୍ୟେକ
ଏଇଟା କେବେଠୁ ଆପଣ ଏଇଟା ଆରମ୍ଭ କଲେଣି ଏ କାମ?
ଏଟା ବାପା ଥିଲାବେଳେ ସେ ଆରମ୍ଭ କରିଥିଲେ।
ଆଚ୍ଛା।
ମୁଁ ଯେତେବେଳେ 12 ବର୍ଷ ହେଇଥିଲି, 12 ବର୍ଷରୁ ସେ ମୋତେ କଳସ ବିସର୍ଜନ କରିଥିଲେ। ମୁଁ ସେବେଠାରୁ କରୁଛି। ମୋତେ ବର୍ତ୍ତମାନ 60 ବର୍ଷ ହେଇଗଲା। ମୁଁ ବର୍ତ୍ତମାନ ରିଟାୟାର୍ଡ କରିଯାଇଛି, ବର୍ଷେ ହେଲା।
ବାଲିରୁ ପୁଳେଇ ନେଇଯା।
ଗୋଟିଏ ବର୍ଷ ହେଲା ରିଟାୟାର୍ଡ କରିଯାଇଛି। ଗୋଟିଏ ବର୍ଷ ରିଟାୟାର୍ଡ କଲା ପରେ ମୁଁ ଏବେ ଏଇ ବର୍ଷ ଫେର ଚାଲିଛି ଯେରକମ ଆଗରୁ ବିଧିବିଧାନ ଚାଲିଥିଲା।
ଆଗରୁ ମାଙ୍କର କୋଉଠି ଥିଲେ କହୁଥିଲେ?
20 ନମ୍ବର C 99ରେ ଥିଲେ।
ଆଚ୍ଛା, ସେଠୁ କେବେ ସ୍ଥାନାନ୍ତରିତ ହେଲେ ମନ୍ଦିରକୁ?
ସେଠିକି ଆସିଗଲେଣି, ବର୍ତ୍ତମାନ ଏଠିକି ଆସିଲେଣି 20 ବର୍ଷ ହେଇଗଲାଣି।
ଆଚ୍ଛା।
ଏଠୁ 20 ବର୍ଷ। ଏଠି ବାପା ଥିଲାବେଳେ ମନ୍ଦିର ଫନ୍ଦିର ଯାହା ଥିଲା ସେମାନେ କରି କରିକି ପ୍ରତିଷ୍ଠା କରିକି ନନାକୁ ହ୍ୟାଣ୍ଡଓଭର କରିକି ଯାଇଛନ୍ତି। ମାଆଙ୍କର ବହୁତ ଅନୁଭୂତି, ମାଆଙ୍କର ବହୁତ କିଛି ଉପକୃତ ଲୋକ ହେଇଛନ୍ତି। ବହୁତ କିଛି ଉଦିନଗର, ବାସନ୍ତୀ କଲୋନୀ, କେଉଁଠୁ କେଉଁଠୁ ଲୋକ ସବୁ ଆସିକି ବହୁତ କିଛି ମାଆଙ୍କର ଉପକୃତ ହେଇଛନ୍ତି।
ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ମାଙ୍କ ପାଖକୁ ଯେଉଁମାନେ ମାନସିକ ନେଇକି ଆସନ୍ତି, ତାଙ୍କ ମାନସିକ ପୂରଣ ହୁଏ?
ହଁ, ମାନସିକ ବହୁତ କିଛି ହେଇଛି, ମାନସିକ ପୂରଣ ହେଇଛି। କାହାର ଦେହ ଖରାପ ହେଇଛି, କାହାର ଡେଲିଭରି ପେସେଣ୍ଟ ସେମାନେ ବି, କାହାର ବହୁତ କିଛି ହେଇଛି ମାଆଙ୍କର। ଆମେ ନିଜେ ବି ବହୁତ କିଛି ଅନୁଭୂତି ଆମେ ନିଜେ ଅଛି।
ଆପଣଙ୍କର ଅନୁଭୂତି ଅଛି? ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ 20 ନମ୍ବର ମନ୍ଦିର ନନାଙ୍କର ବୋହୂ।
ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ କାଦମ୍ବିନୀ ପଣ୍ଡା।
ଆଚ୍ଛା, ଏଇଠି କ'ଣ ପାଇଁ ଆସିଛନ୍ତି ନଦୀ ଘାଟକୁ?
ଆମେ ଆସିଛୁ ଆଶ୍ୱିନ ମାସ ମଙ୍ଗଳବାର ପୂଜା କରିବା ପାଇଁ। କଳସ ଘଟ ବୁଡ଼େଇବୁ। ଆଉ କଳସ ଯାତ୍ରା କରିକି ନବୁ।
ଆଚ୍ଛା।
ଆଉ ଆମର ଏବେ କଳସ ପୂଜା ହେଇଗଲାଣି। ଏବେ ଆମେ କଳସ ଯାତ୍ରା କରିବୁ।
ବର୍ତ୍ତମାନ ଆପଣ କଳସ ଯାତ୍ରା କରିବେ? ଏଇଠୁ ଆରମ୍ଭ କରିବେ?
ଏବେ ଏଇଠୁ ଆରମ୍ଭ କରିବୁ, ବୈକୁଣ୍ଠ ଘାଟରୁ।
ବୈକୁଣ୍ଠ ଘାଟରୁ ଆରମ୍ଭ କରିବେ ପଦଯାତ୍ରା, କଳସ ଯାତ୍ରା କରିକି ଯିବେ କୋଉଠିକି?
ଆମ ଦେବୀ ଭଗବତୀଙ୍କର ପୀଠକୁ ଯାଇ ଆମେ ସମସ୍ତେ ଭଗବତୀଙ୍କୁ ଦ୍ୱାର ପ୍ରବେଶ କରିବୁ।
20 ନମ୍ବର
ଶଙ୍ଖ ଘଣ୍ଟା ବାଦ୍ୟ ମହାଘୋର ନାଦ୍ୟରେ ଦେବୀ ମନ୍ଦିର ପ୍ରବେଶ କରିବେ। ଆମ୍ଭମାନଙ୍କୁ ଜଗତପୁରରେ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ବର୍ତ୍ତମାନ ମୁଁ ଯେଉଁ ବୈକୁଣ୍ଠ ଘାଟ ପାଖରେ ଥିବା କୋଇଲି ନଦୀ ଘାଟକୁ ଆସିଛି ଏବଂ ସେଠି ଭଉଣୀମାନେ ଯଥାବିଧି ପୂଜାପାଠ କରିସାରି ବର୍ତ୍ତମାନ କଳସ ଯାତ୍ରାରେ ବାହାରିବେ। ତେଣୁ ଆସନ୍ତୁ ଦେଖିବା କଳସ ଯାତ୍ରା। ହଁ, ଗାମୁଛାଟା କାନ୍ଧରେ ପକେଇ ଦିଅ। ଧୀରେ ଧୀରେ ଧୀରେ, ଗୋଡ଼ ଖସୁଛି ବାଲି ଭାଇ, ଦେଖିକି, ବାଲି ଦେଖିକିରି। ଟେକିକି ବସି। ଲାଇନ୍ କରିକି ଚାଲନ୍ତୁ, ଲାଇନ୍ କରିକି ଚାଲନ୍ତୁ।
ସେଇଠି ଆଉ ଥରେ ମନ୍ଦିର ପହଞ୍ଚିଲେ ଆଉ ଥରେ ଇଏ କରିଦେବେ, ପିନ୍ଧେଇଦେବେ।
ବୁଝିଲୁ? ଆରେ ବାଟରେ ତାର ଶୋଷ ହଉନି, ତାକୁ ଚାଲିକି ଗୋଡ଼ କାଟୁନି, ଉଠୁନି, ମା ବସିବନି। କ'ଣ ଖାଇଥିବ ଯେ ଷ୍ଟଡି କରୁଛ ଠାକୁର ବୋଇଲେ କ'ଣ ବୁଝିଛୁ କ'ଣ?
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ସନ୍ନିକଟ ବୈକୁଣ୍ଠ ଘାଟରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।